ଏମିତି ଏକ ଗାଁ ଯେଉଁଠି ରହିଛି ସହରୀ ସୁବିଧା। କୌଣସି ମେଟ୍ରୋ ସିଟିଠାରୁ ବି କିଛି କମ୍ ନୁହେଁ ଏହି ଗାଁ। ସହରର ସବୁ ସୁବିଧା ଉପଲବ୍ଧ ଏହି ଗାଁରେ। ଇଏ ଏମିତି ଏକ ଗାଁ ଯାହା ଧନୀ ଗାଁ ରୂପରେ ପରିଚିତ। ଚୀନର ଉତ୍ତର ତଟରେ ଥିବା ହୁଆଞ୍ଜି ଗାଁ। ଏ ଗାଁ ଚୀନର ସବୁଠୁ ଧନୀ ଗାଁ, ଯେଉଁଠି ଲୋକଙ୍କ ଜୀବନଶୈଳୀର ମାନ ଅତି ଉଚ୍ଚ କୋଟିର। ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଭଳି ଏଠାରେ ଲୋକ ଜୀବନ ଜିଅନ୍ତି। ଏଠାକାର ବାସିନ୍ଦା କୃଷି ଉପରେ ନିର୍ଭର କରନ୍ତି। ଚାଷବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଜୀବନଶୈଳୀ ଅତି ଉଚ୍ଚ କୋଟିର। ସମସ୍ତଙ୍କ ବାର୍ଷିକ ଆୟ ପାଖାପାଖି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଗାଁରେ ପାଖାପାଖି 2000 ଲୋକ ରହୁଥିବା ବେଳେ ସମସ୍ତଙ୍କ ଆର୍ଥିକ ସ୍ଥିତି ଏକଦମ ସୁଦୃଢ଼। 1961ରେ ଏହି ଗାଁର ସ୍ଥାପନ ହୋଇଛି। ସେତେବେଳେ ଏଠାରେ ଚାଷବାସ ବା କୃଷି ହାର ବହୁତ ଖରାପ ଥିଲା। ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା। ହେଲେ ପରେ କିଛି ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ପରେ ଗାଁର ଚିତ୍ର ପୁରା ବଦଳି ଯାଇଛି। ଚାଷ କାମକୁ ଗୁରୁତ୍ୱ ଦିଆଗଲା। ଉନ୍ନତ ମାନର ଚାଷ ପାଇଁ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଲୋକମାନେ ଚାଷରେ ମନ ଦେଲେ। ଚାଷର ପ୍ରଣାଳୀକୁ ଗତିଶୀଳ କରାଗଲା। ଭଲ ଅମଳ ହେବା ସହିତ ଲୋକେ ଭଲ ଦି ପଇସା ରୋଜଗାର କଲେ। ଧୀରେ ଧୀରେ ଲୋକଙ୍କ ଆୟ ବଢ଼ିଲା, ଆର୍ଥିକ ସ୍ଥିତିରେ ସୁଧାର ଆସିଲା, ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଲା ଏବଂ ଗାଁର ସ୍ଥିତି ପୂରାପୂରି ଭାବେ ବଦଳିଗଲା। ବଡ଼ ବଡ଼ କୋଠାଘର ହେଲା, ଲୋକ ଦାମୀ ଗାଡ଼ି ବି କିଣିଲେ। ଗାଁରେ ପାଣିଠାରୁ ଆରମ୍ଭ କରି ରାସ୍ତା ଯାଏ ସବୁର ସୁନ୍ଦର ବ୍ୟବସ୍ଥା ହେଲା, ଯାହା କୌଣସି ମେଟ୍ରୋ ସିଟି ବ୍ୟବସ୍ଥାଠାରୁ କମ୍ ନୁହେଁ। ଗାଁରେ ଇସ୍ପାତ, ସିଲ୍କ ଭଳି ଅତ୍ୟାଧୁନିକ ଶିଳ୍ପ ରହିଛି। ଏହି କମ୍ପାନୀଗୁଡ଼ିକର ଲାଭ ଭାଗ ସେୟାର ହୋଲ୍ଡର ଅର୍ଥାତ୍ ଗାଁ ଲୋକଙ୍କ ମଧ୍ୟରେ ବଣ୍ଟାଯାଏ। ତେଣୁ ଗାଁ ଲୋକେ ପ୍ରଚୁର ଅର୍ଥ ରୋଜଗାର କରି ନିଜ ଜୀବନ ଧରଣର ମାନକୁ ବଢ଼ାଇ ପାରିଛନ୍ତି, ଯାହାଫଳରେ ଏହି ଗାଁ ଚୀନର ସବୁଠୁ ଧନୀ ଗାଁ ଭାବେ ବିବେଚନା ହୋଇଛି। ଏ ଗାଁ ଅନ୍ୟ ଗାଁଗୁଡ଼ିକ ପାଇଁ ପଥ ପ୍ରଦର୍ଶନ ସାଜିବ ବୋଲି ଆଶା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।